ଇହାଦେ କରୋନା ମହାମାରୀକେ ନେଇକରି ଲୋକ କରୋନା ବୋଲିକରି ସହ ପାଖକେ ଲୋକ ନାଇଁ ଆସବାର୍ ପାଖ ଲୋକ, ଯେନ୍ଟାକି ଆମେ ଖବର ପାଇଲୁ ହାତୀଶାଳପଡ଼ାର ଶ୍ରୀରାମନଗରରେ ଜଣେ ଘରଟେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ଘରେ ବି ସେମାନେ ପଜିଟିଭ୍ ଅଛନ୍। ସେଠୁ ଲୋକମାନେ ବି ଭାବିକରି କିଏ ଆସବାନି। ଯେହେତୁ ଆମେ ଗୋଟେ ସୋସିଆଲ ସମାଜସେବୀ, ଯେହେତୁ ଆମେ ଆସିକରି ଆଗକେ ବାହାରିକରି ଆମେ କିଟ୍ ପିନ୍ଧିକରି ସୋସିଆଲ ଡିଷ୍ଟାନ୍ସ ରଖିକରି ଆମେ ସସମ୍ମାନେ ସବକେ ସଂସ୍କାର କରୁଛୁ।
ବଲାଙ୍ଗୀର ସ୍ୱେଚ୍ଛାସେବୀ ସମ୍ମାନ ସହିତ ଶବ ସତ୍କାର କଲେ। ବଲାଙ୍ଗୀର ସ୍ଥାନୀୟ ହାତୀଶାଳପଡ଼ା ଶ୍ରୀରାମନଗର ନିବାସୀ ପଞ୍ଚଫୁଲ ବେହେରା ବଲାଙ୍ଗୀର ସ୍ଥାନୀୟ ବାସଭବନଠାରେ 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଗଲା। କରୋନା ଭୟରେ ପାଖକୁ କେହି ଆସିନଥିଲେ। ତାଙ୍କୁ ଶବ ସତ୍କାର ପାଇଁ କେବଳ ତାଙ୍କ ପୁତ୍ର ଧ୍ରୁବ ବେହେରା ଥିଲେ ଓ ଅସହାୟର ବନ୍ଧୁ ସାଜି ମନୁଷ୍ୟତ୍ୱ ଦେଖାଇ ସହଯୋଗର ହାତ ବଢ଼ାଇଥିଲା ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଓ ସଂଗଠନର ସନ୍ତୋଷ ପଟ୍ଟନାୟକ, ଗୋବିନ୍ଦ ଶତପଥୀ, ସନ୍ଦୀପ ବାଗ, ଦେବରାଜ ମହାନନ୍ଦ, ଅବିନାଶ ପଣ୍ଡା, ପାର୍ଥ କରଣ, ଦେବରାଜ ନାଗ, ବାବୁଲା ବେହେରା ବାହାରିକି ଶବ ସତ୍କାର ପାଇଁ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିବା ପାଇଁ ସ୍ଥାନୀୟ ଆରଟିଓ ଛକସ୍ଥିତ ଶ୍ମଶାନଠାରେ ଦିନ ତମାମ ଶବ ସତ୍କାର କରିଥିଲେ ଓ ସେଠି ତାଙ୍କ ପୁତ୍ର ଧ୍ରୁବ ବେହେରା ତାଙ୍କୁ ମୁଖାଗ୍ନି ଦେଇଥିଲେ।
ତୁମ ନାଁଟା କହ ତ।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ସ୍ୱେଚ୍ଛାସେବୀ ସଂଗଠନ।
ଆଜି ତୁମେ ଗୋଟେ ସୋସିଆଲ କାମ କରୁଛ ନା? କାଣା ଟିକେ କୁହନ୍ତୁ।
ଦେଖୁନ୍, ଇହାଦେ କରୋନା ମହାମାରୀକେ ନେଇକରି ଲୋକ କରୋନା ବୋଲିକରି ସହ ପାଖକେ ଲୋକ ନାଇଁ ଆସବାର୍ ପାଖ ଲୋକ, ଯେନ୍ଟାକି ଆମେ ଖବର ପାଇଲୁ ହାତୀଶାଳପଡ଼ାର ଶ୍ରୀରାମନଗରରେ ଜଣେ ଘରଟେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ଘରେ ବି ସେମାନେ ପଜିଟିଭ୍ ଅଛନ୍। ସେଠୁ ଲୋକମାନେ ବି ଭାବିକରି କିଏ ଆସବାନି। ଯେହେତୁ ଆମେ ଗୋଟେ ସୋସିଆଲ ସମାଜସେବୀ, ଯେହେତୁ ଆମେ ଆସିକରି ଆଗକେ ବାହାରିକରି ଆମେ କିଟ୍ ପିନ୍ଧିକରି ସୋସିଆଲ ଡିଷ୍ଟାନ୍ସ ରଖିକରି ଆମେ ସସମ୍ମାନେ ସବକେ ସଂସ୍କାର କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।